ମ୍ୟାଡ଼ାମ୍ ଖାଆନ୍ତୁ। ଟିକେ ହେଇଛି, ଚିପ୍ସ ଟିକେ ହେଇଛି, ଶାଗ ଟିକେ ହେଇଛି, ଲୁଣ ଲଙ୍କା ଗୋଟେ ଦିଅ।
ନାଲିଆ ଥାଉ ଯା କାଳିଆ ଥାଉ, ନାଲିଆ ଭଲ ମତେ କହିବୁ ନା କଣ?
ଲୋକ କେହି ଆସିବେନି। ଭାଇନା ଆମର କ'ଣ ବୋଧେ ପିଆଜି ଫିଆଜି କରିବେ ପାଗରେ ହବ। ଆପଣ ଏତେ ଦହିବରା
ନାଇଁ ସାର୍, ଗାଈ ବି ଖାଇପାରିବେନି ସାର୍, ନାଳରେ ଢଳା ହବ ଆଜ୍ଞା।
ନାଳରେ ଢଳା ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ରଜର ମାହୋଲ ଗାଁ ଗଣ୍ଡାରେ ଚାଲିଛି। ଆଜି ଟିକେ ପାଗ ଦେଖନ୍ତୁ କେମିତି ମେଘାଚ୍ଛନ୍ନ ରହିଛି। ଅବଶ୍ୟ ଝିପିଝିପି ବର୍ଷା ହେଇକିରି ଗଲାଣି, ଜୋର ବର୍ଷା ଏପର୍ଯ୍ୟନ୍ତ ହେଇନାହିଁ। ଘଡ଼ଘଡ଼ି ମଝିରେ ମଝିରେ ମାରୁଛି। ଆକାଶ ପୁରା ଦେଖୁଛନ୍ତି, ଏପଟ ଆକାଶରେ ଯେମିତି ମେଘ ରହିଛି, ବାଦଲ ଗୁଡ଼ିକ ମଧ୍ୟ ଚାଲିଛି। ଆଜି ପାଗଟା ପୁରା ରଜ ପାଗ ଭଳିଆ ଲାଗୁଛି, କାରଣ 2 ଦିନ ହେଲାଣି ଯେଉଁ ଗରମ ଗୁଳୁଗୁଳି ରହୁଥିଲା, ତା ପୂର୍ବଦିନ ଆମର ସଜବାଜ ଦିନ ପ୍ରବଳ ବର୍ଷା ହେଇଥିଲା, ଯେମିତି ପାଣି ଗୋଟେ ଗୋଟେ ଜାଗାରେ ବହୁତ ଜମିଥିଲା। ଆଜି ପାଗ ଏମିତି ରହିଛି। ତାରି ଭିତରେ ଅନେକ ଲୋକ ବନ୍ଧୁବାନ୍ଧବଙ୍କ ଘରକୁ ଯାଉଛନ୍ତି ବୁଲାବୁଲି କରିବା ପାଇଁ ଏବଂ ରଜରେ କେତେ ପ୍ରକାର ଖାଇବା ପିଇବା ସବୁ ହେଉଛି। ସେ ରଜର ମଉଜ ତ ପୂର୍ବ ପରି ନାହିଁ, କିନ୍ତୁ ଆମର ପରମ୍ପରା ଯେମିତି ଆଉ ପର୍ବପର୍ବାଣୀ ଯେମିତି ବଞ୍ଚି ଏବେ ରହିଛି। ଚାଷବାସ କାମ ତାରି ଭିତରେ ଲୋକମାନେ କରୁଛନ୍ତି, ଅର୍ଥାତ କିଛି ହଣା ମରା ନାହିଁ। ପନିପରିବା ସବୁ ଯାହା ହେଇଛି ତୋଳାତୋଳି ମଧ୍ୟ କରୁଛନ୍ତି, ବିକ୍ରି ବଟା ପାଇଁ ମଧ୍ୟ ହାଟକୁ ଯାଉଛନ୍ତି। ଭେଣ୍ଡି ସବୁ ହେଇଥିଲା ଯେଉଁ ସବୁ ଭେଣ୍ଡି ଆଉ ବେଶୀ ଫଳୁନାହିଁ, କାରଣ ଦେଖୁଛନ୍ତି ଗଛ ଗୁଡ଼ିକ ସେମିତି ଯେମିତି ସବୁ ହଳଦିଆ ହଳଦିଆ ସବୁ ହେଇଗଲାଣି। ଟୁକୁ ଭାଇ, ବାଗୁଡ଼ି ଖେଳ ଦେଖିବାକୁ ଯିବାନି ଆଜି? ନାଇଁ, ବର୍ଷା ନହେଲେ ଯିବା। ଖେଳ ପୁରା ଚମତ୍କାର ଚାଲିଛି। ଝିପିଝିପି ବର୍ଷା ହଉଛି।
ତାସ ଖେଳ ମହଲ ବା ଏବେ ଆରମ୍ଭ ଜଷ୍ଟ କଲୁ।
ହଁ, ଝିପିଝିପି ବର୍ଷା ହଉଛି, କିନ୍ତୁ ବରଗଛ ପାଖରେ ତାସ ଖେଳର ମାହୋଲ ଚାଲିଛି। ଇଏ କ'ଣ ଆଜି ଖେଳ ହଉଛି? ଖେଳ ନା କ'ଣ? ଜୋକର।
ତମେ କ'ଣ କରିପାରିବ ତାପରେ?
ହଁ, ମୁଁ ତାପରୁ ମାନେ କାଟିବି ମାନେ କ'ଣ? ତୁ ମତେ କ'ଣ ଭାବୁଛୁ କ'ଣ? ନାଲିଆ ଥାଉ ଯା କାଳିଆ ଥାଉ, ନାଲିଆ ଭଲ ମତେ କହିବୁ ନା କ'ଣ? ତାପରେ
ସବୁ ମୁଁ ଆଡ଼େ। ହଁ, ନିଅ, ତମେ କେତେ ନଉଛ ନିଅ, ଗୋଟେ ଫାଷ୍ଟ ଅଛି।
କ'ଣ ଉଠିଛି ରଙ୍ଗ?
ରଙ୍ଗ ଉଠିଛି ଚିଡ଼ିଆ।
ଚିଡ଼ିଆ।
ମୋର ଗୋଟାଏ ତେରା ହେଇଥିଲା, ସିଏ ବି ଜୋକର ମାଡ଼ ହେଇ ପଡ଼ିଲା।
ତୋର ତ ଖାଲି ବଡ଼ ବଡ଼ ଅଛି, କିନ୍ତୁ ସେ କୋଉ କୂଳକୁ କୋଉ କୂଳକୁ ନୁହଁ।
ବେଳା ଖରାପ। ଦାନା କିଛି ମୂଲ୍ୟ
ହାପି ରଜ। ରଜ ସରିବାକୁ ବସିଲାଣି, ଆଉ କ'ଣ ଆଜି ଜାଣି ରଜ ପାଗ। ଆଜି ରଜ ପାଗ ନା, ଯୋଉ ଗରମ 2 ଦିନ ଗୁଳୁଗୁଳି ହଉଥିଲା, ଭଲ ରଜ ହେଇଛି। ଏ ଘରଟା କ'ଣ ମାଟି ସବୁ ଛାଡ଼ିଗଲାଣି।
ଗଲା ସେଠି। ପଦିନା କେତେ?
ଖାଇବା ପିଇବା ତା ସହିତ ରଜର ମାହୋଲ ଚାଲିଛି ଗାଁ ଗଣ୍ଡାରେ। ଆଉ ତାସ ଖେଳ ହଉଥିବ, ଯୋଉ ସୋଦାସୋଦି ହଉଥିବ, ସେଇଟା ଭାରି ଇଣ୍ଟରେଷ୍ଟିଂ ଗାଁ ଗଣ୍ଡା। ଆଜି ବରାଦ ସବୁ ହଉଛି ଖାଇବା ପିଇବା?
ଖାଇବା ପିଇବା କ'ଣ ସାଧା ସବୁ।
ସାଧା ସବୁ ଆଉ। ହଁ, ତମର ସାଧା ଚଳୁଛି ତ?
ନା, ଖାଉଛୁ। ପନିର ହେଇଛି ନା, ପନିର ଫେମସ ଅଛି।
ପନିର ହେଇଛି।
ପନିର କୁତୁ କୁତୁ ହେଇଛି, ଖାଇଦେଇ ଆଇଲୁ ମୁଠା ଖଣ୍ଡେ।
ପନିର କୁତୁ କୁତୁ ହେଇଛି। ନା ଭାଇ, କ'ଣ କେ କେ କ'ଣ ହଉଛନ୍ତି ଭାଇ?
ତାଙ୍କର ସବୁବେଳେ
ଆଁ? ଛେଳି।
ବେକାର।
ଏ ଅସରାଟା ବୋଧେ ହବ ଯାହା ଲାଗୁଛି। ଆଉ କୁଆଡ଼େ ବର୍ଷା ହଉଛି, କୁଆଡ଼େ ହଉନି ପାଗ। ଏ ଗାଁରେ ବର୍ଷା ହଉଥିବ, ସେ ଆର ଗାଁରେ ନଥିବ, ମାନେ ଏମିତିଆ ପାଣିପାଗ ରହିଛି। ବର୍ଷା ଦିନେ କ'ଣ ମାନେ ଚାରିଆଡ଼କୁ ବର୍ଷା ଏକା ସମୟରେ ହୁଏ।
ସେଠୁ କଣ ହେଲା? ସେଠି କାହିଁ କଣ ଟିକେ ପଡ଼ିଦେଲା?
ସେକେଣ୍ଡ ରାଉଣ୍ଡରେ ତୁ ବାଡ଼େଇଲୁ।
କାଇଁ ବାଡ଼େଇବି?
ସୋଦାସୋଦି ନହେଲେ କି ତାସ ଖେଳ ନା? ଆଗେ ଯୋଉ ବୁଢା ମାନେ ସବୁ ଖେଳୁଥିଲେ
ଖେଳ ଜାଣିପାରୁନି।
ଏଇ ଆଙ୍କ ବାପା ତାଙ୍କ ବାପା ଥିଲେ ଏକ୍ସପର୍ଟ।
କୁଆଡ଼େ କଣ ଧ୍ୟାନ।
ମେନ୍ ହଉଛନ୍ତି ଭାଇ ତମ ବାପା ନା କି? ବାପା ଚାଲିଗଲେଣି, କିନ୍ତୁ ଖେଳର ମୁଖ୍ୟ ମୁରବୀ ହଉଛନ୍ତି ତାସ ଖେଳ।
ପ୍ରଥମ ରାତି ପାଇନଥିଲା ଦେଇ ଆସିଲି।
ମାନେ ଖିଆ ପିଆ ନ ହଉ ପଛେ ତାସ ଖେଳ ହବ। ବର୍ଷା ଜୋର ଆରମ୍ଭ ହେଇଯାଇଛି, ଖେଳ ବର୍ତ୍ତମାନ ଭାଙ୍ଗିଗଲା। ଟୁକୁ ଭାଇ, କୋଉଠି ଖେଳ ହବ?
କଣ କରିବା ଫେର? ସ୍ଥାୟୀ ମଣ୍ଡପକୁ ଯିବାକୁ।
ସ୍ଥାୟୀ ମଣ୍ଡପକୁ ଯିବାକୁ ପଡିବ।
ଆଉ କଣ କରାଯିବ କୁହ?
ବରଗଛ ଛାଇରେ ଯୋଉ ଖେଳ ହୁଏ,
ଇଏ ଆଉ ଆନନ୍ଦ ଆସିବନି ସେ ଘର ଭିତରେ।
ଆନନ୍ଦ ଆସିବନି। ପିଲା କ'ଣ ରଜ ବୁଲୁଛ?
ହଁ।
ନୂଆ ଡ୍ରେସ୍ ପିନ୍ଧି ରଜ, ପୁଅ ମାନେ ରଜ କରୁଛନ୍ତି ବେଶୀ।
ରଜ ଏବେ ପୁଅମାନେ କରୁଛନ୍ତି, ଆଉ ଝିଅମାନେ କୋଉଠି ବାହାରୁନାହାନ୍ତି।
ରଜରେ ଆମର କୁଣିଆ ମାନେ ବୁଲିବାକୁ ଆଇଛନ୍ତି। ଆମ ଶାଳୀ ଆସିଛନ୍ତି, ଗୋଡ଼ ହାତ ଧୋଇବାକୁ ପାଣି ଦିଅ।
ଯାଇଥିଲି ଗୁନ୍ଦେଇ ଘରକୁ, କାଲି ଆସିଲି, ଆଉ କୁଆଡ଼େ ଯାଇନି, ଏଠିକି ଆସିଲି ଆଜି।
ଆଚ୍ଛା, ତୁ ଖାଲି କୁଣିଆ ଘର ବୁଲୁଛୁ? ଆଁ, ରଜଟା ଜାଣି ଆର। କାଲି ପ୍ରୋଗ୍ରାମ କୋଉଠି ଯିବୁ?
କାଲି କୁଆଡ଼େ ଆଉ ନାହିଁ।
କାଲି କୁଆଡ଼େ ଆଉ ଯିବୁନି, କାଲି ଘରେ ବିଶ୍ରାମ। ଆଚ୍ଛା, ରଜରେ କେତେଟା ଜାଗା ବୁଲିଲାଣି ଗୋଟୁ?
ଦିଟା। ଆଜି ସକାଳୁ ଆନି ବୋଲେ ରାଗିକି ପୁରା ଡ୍ରେସ୍ ପଟ ଓହ୍ଲେଇକି ପଡ଼ିଥିଲା, ଡାକିକି ଆଇଲି ତାକୁ।
ଆଚ୍ଛା, ପଣସ ନବୁ ଯଦି ନେ, ସେଇ ଗଛରେ ତିନି ଚାରିଟା ହେଇଛି ଭଲ ପଣସ।
ସୋମବାର ଆସିକି ଗୋଟେ ନେଇକି ପଳେଇ ତ ଦେବି।
ହଁ।
ଗୋଟେ ଆସିକି ନେଇକି ସୋମବାର ଦେଇକି ଦେବି ତାଙ୍କ ଘରକୁ।
ହଉ, ଧନ, ମାମୁକୁ ଗୋଟା ପଣସ କାଟିକି ଦିଅ।
ସେଟା କଷିଟା ବା।
କୋଉଠି?
ହଉ, ସେ ତଳକୁ।
ପୁରା ମୂଳରେ ହେଇଛି। ଆଚ୍ଛା, ଗୋଲାପଜାମୁ ଶାଳୀ ଆଣିଛନ୍ତି। ଆଉ କ'ଣ ସେ ତାକୁ ସବୁ ଜରି ଖୋଲିଲାଣି। ହଁ।
ଜଲପି।
ଏ ଜିଲାପି ଆଣିଛି, ଆଉ ଏତେ ଜିନିଷ ଆଣିଛି ଆଉ। ଆଁ, କାହିଁ ତୁ ଗୋଟେ ବସ୍ତା ନେଇ ଏଲୁଣୁ ସେ ହାର?
ପୁଅ ଛାଡ଼ି ଦେଇ।
ପୁଅ ଛାଡ଼ିକିରି ଆସିଥିଲା, ଯୋଉ ମାମୁଁ ଘରକୁ ଯାଇଥିଲା। ଆଚ୍ଛା, ଆଉ ଆମ୍ବ ଆଣିଛି। ଏ କ'ଣ କିଣା ଆମ୍ବ ନା ତମ?
କିଣା।
କିଣା ଆମ୍ବ। ଆମର ତ ଆମ୍ବ ଗଛରେ ହେଇଛି, ତୁ କାହିଁ ଆମ୍ବ ଆଣୁଥିଲୁ?
ଭଲ ଆମ୍ବଟା।
ଭଲ ଆମ୍ବଟା। ଆଁ? ମିଠା ଆମ୍ବ।
ଟାକୁଆ ପୁରା ଯେମିତି ଖାଇଲେ ପୋଛି ହେଇଯିବ, କିଛି ରହେ ନା, ଯୋଉ ସୂତା ସୂତା ଭଳିଆ ଥାଏ, ଜମା ରହେ ନା ସେଗୁଡ଼ାକ।
ତମ ଗାଁରେ ଦୋଳି ଲାଗିଛି ନା ନାଇଁ ବା?
ନାଇଁ, ଆମର ଦୋଳି ନାହିଁ। ମୁଁ 2-3 ବର୍ଷ ହେଲାଣି ଦୋଳି ହିଁ ଖେଳି।
ଏଇଠି ଖେଳିଦବୁ। ଏଇଠି ଆମ ଧନ ଲିଟି ଲଗେଇଛନ୍ତି, କାହ୍ନା ଲଗେଇ ଦେଇଛି। ଆମର ଦୋଳି ଲାଗେ। ତମ ସେ କେନ୍ଦୁ ଗଛ ଲଗେଇଦେଲୁନି?
ଲାଗିଥିଲା ଗୋଟେ ବର୍ଷ, ସେ ଗୋଟେ କଣ ଏମିତି ହେଲା, କାଟି
ନା ଭୂତ ବାହାରୁଛନ୍ତି ସେ କେନ୍ଦୁ ଗଛରୁ?
କେନ୍ଦୁ ଗଛରେ ନୁହଁ, ସେପଟେ ଗୋଟେ ଚାକୁଣ୍ଡା ଗଛରେ ଲାଗିଥିଲା, କାଟିଦେଲେ ତାକୁ।
ଏଇ ତୋ ପାଇଁ ପାନ ଆଣିଛି ଦେ। ପାନ 50 ଟଙ୍କାରେ ପଠେଇକିରି ଆଣିଛି ଗୋଟେ, ଦେ ପାନ ଗୋଟେ। ଗୋଟେ ଆସିବୁ ଏତେ ବାଟ, ଗୋଟେ ପାନ ଖାଇବୁନୁ? ରଜ ପାନ ଗୋଟେ ଖାଲିଟାରେ ନେ। ଭଉଣୀ ଗୋଟେ ଖୋଇ ଦଉଛି, ନେ। ହଁ, ଦେଇଛନ୍ତି ତୋତେ ପାନ ନା ନାଇଁ? ରଜ ପାନ କେହି ଦେଇନାହାନ୍ତି?
ନେଇକି ଯାଇଥିଲି।
ତୁ ନେଇକିରି ଗଲୁ, ତୋତେ କେହି ଦେଲେନି। ଏଗୁଡ଼ା ଭଲ କଥା ନୁହଁ। ହଉ ହଉ, ଆସ୍ତେ ଆସ୍ତେ ଝୁଲୁ। ନାଇଁ, ଛିଣ୍ଡିବନି ଯେ, ସେ ଇଏଟା ନଇଁ ଆସିଲାଣି। ହଉଛି। ହଁ, ଆମ୍ବ ଗଛ କେତେ ଜୋର ହଲୁଛି। ପାନ କେଇଟା ଆଣିଥିଲ, ତା ପାଇଁ ଗୋଟାଏ ରଖିଛ, ସବୁ ଖାଇଦେଲୁ। ତୁ ଗୋଟା ପିଲା।
କଣ କରିଛି, ପାନ ଖାଇକି ଭାଇ।
ହଁ।
ପୁରା ନାଲି।
ଖାଇବା ପିଇବା ବରାଦ ହେଲାଣି। ସିଏ କୁଆଡ଼େ, ଗୁଡୁ କୁଆଡ଼େ ଗଲା କି? ସେ କ'ଣ ପୁଅ ହରିକା ନେଇକିରି କୁଆଡ଼େ ବୁଲିବାକୁ ପଳେଇଲାଣି। ମ୍ୟାଡ଼ାମ୍, ଖାଆନ୍ତୁ। ଶାଗ ତରକାରୀ ହେଇଛି ଆଜି, ଯାହା ଆଇଟମ୍ ହେଇଛି ଖାଇଦିଅ। ଶାଗ ହେଇଛି, ଗୋଟେ ତରକାରୀ ହେଇଛି। ଇଏ ପୁରା ମାନେ କହନ୍ତିନି ସାତ୍ତ୍ୱିକ ଭୋଜନ ହେଲା। ଆମ୍ବ ବି କଟା ହେଲାଣି, ପନିର ଟିକେ ହେଇଛି, ଚିପ୍ସ ଟିକେ ହେଇଛି, ଶାଗ ଟିକେ ହେଇଛି, ଡାଲମା ଟିକେ ହେଇଛି। ଏ ଚଳିବ ତ? ହଁ, ପାମ୍ପଡ଼ ହେଇଛି। ଗୁଡୁ ପଛରେ ଆସିଲେ ଖାଇବ। ହଁ, ସେ କୁଆଡ଼େ ବୁଲିବାକୁ ପଳେଇଲାଣି ନେଇକିରି ପୁଅ ଝିଅକୁ। ଆଉ ଲୁଣ ଲଙ୍କା ଟିକେ ଦିଅ। ଲୁଣ ଲଙ୍କା ଗୋଟେ ଦବନି? ଗୋଟେ ଲେମ୍ବୁ ଫେମ୍ବୁ, ଲୁଣ ଲଙ୍କା ଗୋଟେ ଦିଅ। ତୋର କଲେଜ ଫଲେଜ ଆଜ୍ଞା ଛୁଟି ତ? ଆଉ କେତେ ମାର୍କ କ'ଣ ରଖିଛୁ? ପାସ୍ କରିଛୁ ତ? ଫାର୍ଷ୍ଟ ଡିଭିଜନ କେତେ ପରସେଣ୍ଟ ରହିଛି?
61%।
61। ଆଉ ପ୍ଲସ୍ ଟୁରେ ରଖିଛି 61। ଆଉ କ'ଣ, ଆର୍ଟ୍ସ ବା? ଆଉ ଆପରେ କ'ଣ କେଉଁଠି ପକେଇଛୁ?
ପକେଇଛି।
ବାଗୁଡ଼ି ଖେଳ ଆମେ ଦେଖିବାକୁ ଏଇଖିଣା ଯିବୁ। ପାଗ ତ ଏମିତି ଆଜି।
ବର୍ଷା ତ ଟିକେ ଟିକେ ହଉଥିଲା, କମିଛି।
ଏ ଛାଡ଼ି ଯାଆନ୍ତା କି? ଟେଷ୍ଟ ଫେଷ୍ଟ ହେଇଛି ନା କ'ଣ, ନା ରାଗ କରିଦେଇଛି?
ରାଗ।
କେଉଁଟା ରାଗ କରିଦେଇଛି କ'ଣ?
ଶାଗ ତରକାରୀ।
ଶାଗ ତରକାରୀ ରାଗ ହେଇଗଲା। ଆଉ ପାଣି ବା ଦେଇଛି ସେଠି। ହଉ, ବର୍ଷା ଝିପି ଝିପି ପକଉଛି, ବେଶୀ ଜୋର ନାହିଁ, ତଥାପି ରାସ୍ତାଘାଟ ସବୁ ଏଇ ଝିପି ଝିପି ବର୍ଷାରେ ଓଦା ହେଇଗଲାଣି। ଆଡ଼କୁ ମଧ୍ୟ ଝିପି ଝିପି ବର୍ଷା ଏମିତି ହେଉଛି। ଗୋରୁ ଗାଈ ସବୁ ଚରୁଛନ୍ତି, ବଢ଼ିଆ ଲାଗୁଛି, ସୁନ୍ଦର ପରିବେଶ। ରାସ୍ତା ଖରାପ ହେଇଗଲାଣି, ଏ ପିଚୁ ରାସ୍ତାଟା ସବୁ ଦବିଗଲାଣି, ଟ୍ରାକ୍ଟର ଟ୍ରକ୍ ଯାଉଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଥିଲା, କେଇ ଦିନ ଭିତରେ ଇଏ ସବୁ ଯେମିତି ଦବିଗଲାଣି, ନଷ୍ଟ ଫଷ୍ଟ ସବୁ ହେଇଗଲାଣି। ଆଗରେ ମଇଁଷି ଦଳ ତାଙ୍କର ନଦୀରେ ଚରୁଛନ୍ତି। ବର୍ଷା ଲାଗି ରହିଛି, ଆଜି ବାଗୁଡ଼ି ଖେଳ ହବନି। ବର୍ଷା କ'ଣ ଜୋର ଜୋର ହେଲାଣି। ଆଉ ବଗଡ଼ାରେ ବର୍ତ୍ତମାନ ପଡ଼ିଆ ଓଦା ହେଇଗଲାଣି। ଖେଳାଳିମାନେ ପ୍ରସ୍ତୁତ, ବାଜାବାଲା ବି ପ୍ରସ୍ତୁତ, କିନ୍ତୁ ଆଜି ଆଉ ଖେଳ ହେଇପାରିବନି। ଖେଳାଳିମାନେ ପ୍ରସ୍ତୁତ, କିନ୍ତୁ ଆଜି ଆଉ ଖେଳ ହେଲା ଭଳିଆ ଲାଗୁନି। ହଁ, କାଲି ହେଇଥିଲା, ଆଜି ଏଇ ପାଗ ଏମିତି। ଆଉ ନମସ୍କାର। ଆଉ ଚା ପିଅ ବସି ଖେଳାଳି ସମେତେ। ଆଜି ପଏଣ୍ଟ ଗଣା ହେଇଥାନ୍ତା ନା? ହଁ ଆଜ୍ଞା। ନାଇଁ, ପାଗ ଯଦି ଭଲ ହବ ଖେଳ ହବ ଘଣ୍ଟାଏ ଘଣ୍ଟେ। ଲୋକ କେହି ଆସିବେନି। ତାପରେ ଓଦା ହେଇଯାଇଛି ଯେ ଖେଳାଳି ମାନେ ପଡ଼ିକିରି ପଡ଼ିଆ ଓଦା ହେଇଗଲାଣି, ଗୋଡ଼ ଖସିବ ନାଇଁ। ଆଚ୍ଛା, ଇଏ ଭାଇ ତମେ ଖେଳ? ଆଉ ଇଏ ମଉସା ମାନେ? ବାଜା। ଆଉ ଏଇଠି ବଜେଇ ଦିଅ ନହେଲେ ଗୋଟେ, ମାନେ ଯେହେତୁ ଆଇଛ ଗୋଟେ ଭାଇନା ଆମର କ'ଣ ବୋଧେ ପିଆଜି ଫିଆଜି କରିବେ ଏଇ ପାଗରେ। ଭାଇ କ'ଣ ହବ? ବରା ହବ। ଆଉ ଏଇଠି ବସିବା ଆଉ ବରା ଫରା ଛାଣ ଖାଇକି ଯିବା। ଆଉ କ'ଣ ଶଙ୍କରା ଭାଇଙ୍କର ବରା, ବଗଡ଼ା ଗାଁ ଆମର ସ୍କୁଲ ପଡ଼ିଆ।
ଆଉ ହରି ଭାଇର ରୋଷେଆଳ।
ହରି ଭାଇର ରୋଷେଆଳ।
ଶଙ୍କରା ଭାଇ ବର୍ତ୍ତମାନ ଇଏ କଷା କଷି କଲେଣି ବୋଧେ। ଅଦା ଫଦା ସବୁ ଇଏ ହେଇଯାଇଛି, କଷା ଚାଲିଲାଣି ଶଙ୍କରା ଭାଇଙ୍କର। ଆଜି ଏମିତିଆ ପାଗ ଆଉ। ଆଜ୍ଞା।
ଭାରି ଡେଞ୍ଜର ପାଗ ଇଏ।
ହଁ, ଇଏ ସବୁ ବନ୍ଧା ହେଇଛି ସେପଟେ ଟେଣ୍ଟ ଫେଣ୍ଟ।
ପଡ଼ିଆରେ ଯଦି ପଶିଲ, ମାନେ ଗୋଡ଼ ଖସିବ।
ଗୋଡ଼ ଖସିବ। ଖେଳାଳି ମାନେ ବାଗୁଡ଼ି ଖେଳ ଖେଳି ପାରିବେନି ଏ ବର୍ଷ।
ତା ଭିତରକୁ ସବୁ ଯିବେନି।
ଭିତରୁ କେହି ଯିବେନି।
ଛୁଆ ଦୌଡ଼ିଲା ବେଳକୁ ସେଟା ଖରିଆ ଖସିଗଲା।
ବାଜା ଏ ବର୍ଷ ବନ୍ଦ। ରଜ ପୂର୍ବରୁ ଆମର ବର୍ଷା ହେଲା। ଆମେ ଭାବିଥିଲୁ ଏମିତି ରଜ ସାରା ହବ। 2 ଦିନ ଯୋଉ ଖରା ପାଗ କଲା, ପାଗରେ ପୁରା ପରିବର୍ତ୍ତନ ହେଇଗଲା। ଆଉ ଏଇ ପିଲାଙ୍କୁ ଖେଳେଇ ଦବ କିଛି ନହେଲେ। ଆଉ ଚାଲ ଖେଳିବା ଚାଲ। ମଉସା କୁଆଡ଼େ ଗଲେ? ମଉସା ଟିକେ ବାଜା ବଜେଇ ଦିଅ, ଏ ପିଲା ଟିକେ ବାଗୁଡ଼ି ଖେଳି ଦିଅନ୍ତୁ। ଆଉ ଏତେ ପଇସା ଖର୍ଚ୍ଚ କରୁଛି ଅନୁଷ୍ଠାନ ପ୍ରତିବର୍ଷ, କିନ୍ତୁ ଏମିତି ଧୋଇଗଲା ବର୍ଷାରେ ବାଗୁଡ଼ି ଖେଳ। ଆଉ ଭାଇ, ଆଜି କେତେ ଟଙ୍କାର ଦହିବରା ତିଆରି ହେଇଛି? କେତେ? 2000 ଟଙ୍କା ପରେ ମାନେ ତିଆରି ହେଇଛି ଜିନିଷ, ମାନେ ଟୋଟାଲି ଲସ୍। କାଲି କେତେ ଟଙ୍କାର? ଆଜି ଅଧିକ ଲୋକ ହେବେ ବୋଲି ତମେ ଦହିବରା କରିଦେଇଥିଲ, କିନ୍ତୁ ପାଗ ପୁରା ହଇରାଣ କରିଦେଲା। ଆଜ୍ଞା।
ରଜ ଧୋଇଗଲା।
ଆଉ ଗୋଟେ ଛକ ଫକରେ କୋଉଠି ଠିଆ ହୁଅନ୍ତୁ। ଆଉ ତାପରେ ବର୍ଷା ପାଗରେ ଦହିବରା ଟିକେ ଡିମାଣ୍ଡ କମ୍। ଇଏ ଟାଉନ ହେଇନି ଯେ, କଟକ ହେଇନି ଯେ ଚାଲିଯିବ।
ଆଜ୍ଞା ହଁ, କେନ୍ଦ୍ରାପଡ଼ା ବି ଚାଲିବନି ସାର୍ ରାତିରେ।
ନା, ଗାଁ ଗହଳି କଥା ସେଇଆ। ଆଉ ଗାଁ ଗହଳିରେ ଦହିବରା 20 ଟଙ୍କାର ଖାଇବେ, କଟକରେ 60 ଟଙ୍କା 50 ଟଙ୍କା ଦହିବରା, ସେ ସନ୍ଧ୍ୟାବେଳେ ବି ଚାଲିବ।
କିଛି ନାହିଁ ସାର୍, ଗାଈ ବି ଖାଇପାରିବନି ସାର୍, ନାଳରେ ଢଳା ହବ ଆଜ୍ଞା।
ନାଳରେ ଢଳା ହବ।
ଆର ପୋଜିସନ୍ ନାହିଁ ଆଉ ସାର୍ କିଛି ନାହିଁ।
ବର୍ଷା ବିଗାଡ଼ି ଦେଲା ଆଉ କେତେ ଲସ୍ ନାଇଁ କି?
ହଁ ସାର୍, ମଝିରେ ମଝିରେ
କିନ୍ତୁ ପୂର୍ବ ବର୍ଷ ବେପାର ଭଲ କରିଥିଲ। ଭଲ ବେପାର, ଖରା ପାଗ ହେଇଥିଲା, ଭଲ ବେପାର।
ମୁଁ ଆସି ବେପାର କରି ଯାଏ। ଆଉ ଆମର ତ ସାର୍ 20-25 ବର୍ଷ ହେଇଗଲାଣି ଆମେ।
20-25 ବର୍ଷ ଦହିବରା ବେପାର।
କାହିଁ ମନ ଦୁଃଖ କରିବୁ ସାର୍, କାହାକୁ ଦୁଃଖ କରି କହିବୁ।
ହଉ ଚାଲୁ, ଛକ ଫକ ଜାଗାରେ ଠିଆ ହେଲେ ବେପାର ହେଇଯିବ ମ।
ହଁ ସାର୍, ଦେଖିବା କ'ଣ ତାପରେ।
ଆଉ ଏ ଜାଗାରେ କ'ଣ ଆଉ ବେପାର ହବ ଗାଁ ଭିତରେ?
ଲୋକ ହେବେନି।
ଲୋକ ଆଉ ହେବେନି। ବର୍ଷାଟା କଣ୍ଟିନ୍ୟୁ କରୁଛି। ବଢ଼ିଆ, ଠିକ୍ ଅଛି। ଏଇ ପିଲାଙ୍କୁ ଖେଳେଇ ଦବ କିଛି ନହେଲେ। ଆଉ ଚାଲ ଖେଳିବା ଚାଲ। ମଉସା କୁଆଡ଼େ ଗଲେ? ମଉସା ଟିକେ ବାଜା ବଜେଇ ଦିଅ, ଏ ପିଲା ଟିକେ ବାଗୁଡ଼ି ଖେଳି ଦିଅନ୍ତୁ। ଆଉ ଏତେ ପଇସା ଖର୍ଚ୍ଚ କରୁଛି ଅନୁଷ୍ଠାନ ପ୍ରତିବର୍ଷ, କିନ୍ତୁ ଏମିତି ଧୋଇଗଲା ବର୍ଷାରେ ବାଗୁଡ଼ି ଖେଳ। ଆଉ ଫିକା ପଡ଼ିଗଲା ଯେମିତି ବଗଡ଼ା ରଜ ବାଗୁଡ଼ି ଖେଳ। ଅନେକ ଲୋକଙ୍କର ଆଶା ଥିଲା ବାଗୁଡ଼ି ଖେଳ ଦେଖିବା ପାଇଁ, କିନ୍ତୁ ଯେମିତି ଏ ବର୍ଷା ସବୁକିଛି ଧୋଇଦେଲା। ଅନେକ ପ୍ରୋଗ୍ରାମ ମଧ୍ୟ କ୍ୟାନସେଲ୍ ହେଇଗଲା। ଇଏ ହେଉଛି କଳପଡ଼ା ପୋଲ। ଲୁଣା କରାଣ୍ଡିଆ ଏ ଗୋଟିଏ ଜାଗାରେ ମିଶିଛନ୍ତି। ଲୁଣା ନଦୀଟା ଏମିତି ବହିଯାଇଛି। ବର୍ଷା ଝିପି ଝିପି ପକାଉଛି। ସୁନ୍ଦର ପ୍ରାକୃତିକ ଦୃଶ୍ୟ ଗୁଡ଼ିକ ଆମେ ପୋଲ ଉପରୁ ଦେଖି ଦେଖିକା ସାଙ୍ଗମାନେ ଯାଉଛେ। ମଉସା ତାଙ୍କର ଛତା ମଡ଼େଇ ନଦୀକୁ ଅନେଇ ଅନେଇ ଚାଲିଛନ୍ତି। ବର୍ଷା ହେଉଛି, ବାଇ ଚଢ଼େଇ ତାଙ୍କ ବସାରେ ଝୁଲୁଛନ୍ତି। ଟିକେ ରହିଗଲି ଏଠାରେ। ହାଇ ଚଢ଼େଇ ମାନେ କୁନି କୁନି ଚଢ଼େଇ। ବହୁତ ଆଖୁ ଚାଷ ହେଇଛି ଆମର କରାଣ୍ଡିଆ ନଦୀ ପଠାରେ। ଏକର ଏକର ଆଖୁ ଚାଷ ସବୁ ଏପଟ ପଠାରେ ହେଇଛି, ସେପଟ ପଠା ଯେମିତି ଖାଲି ପଡ଼ିଛି। କରାଣ୍ଡିଆ ନଦୀରେ ଅଳ୍ପ ଅଳ୍ପ ପାଣି ଅଛି ଏବେ, ଯେହେତୁ ପାଣି ଲୁଣାରେ ଆସିଛି। କରାଣ୍ଡିଆରେ ମଧ୍ୟ ଅଳ୍ପ ପାଣି ଏପଟେ ରହିଛି। ଏପଟ ଗୁଡ଼ା ବହୁତ ଖାଲ। ଆମ ସେ ପୋଲ ପାଖରେ ସେଇଟା ଟିକେ ବେଶୀ ଖାଲ ନାହିଁ, ପାଣି ବେଶୀ ନାହିଁ। ଇଏ ତାଠାରୁ ମଧ୍ୟ ବହୁତ ଗଣ୍ଡ। ଆଖୁ ଗଛ ଗୁଡ଼ିକ ଏ ବର୍ଷା ଦିନେ ଭାରି ସୁନ୍ଦର ଲାଗୁଛି।
ଆଉ ଭିତରେ ଭିତରେ 2 ଦିନ 4 ଦିନ ଟିକେ ରହୁଛି ଇଏ।
ଏଇ ମୁଁ ଆସି ପହଞ୍ଚିଲା ବେଳେ ଆମ ଘରେ ଦହିବରା ଚାଲିଛି। ସିଏ ଗୋଟେ ଲୋକ ଦହିବରା ଆଣେ ସବୁ ବର୍ଷ, ଏ ବର୍ଷ ଆଉ ବିକ୍ରି ବଟା କ'ଣ ହେବ? ସବୁ ଲୋକ ପଳେଇ ପଳେଇ ଗଲେ, ବର୍ଷା ଜୋର, ଆଉ କିଏ ଦହିବରା ଆଉ ଖାଇବ? ଧନ, ଘରେ ଦହିବରା କିଏ କରିଛନ୍ତି? ଟିକି ଦେଇ? ଆଁ?
ରଜ ବା, ରଜରେ ଝିଅମାନେ କିଛି କରନ୍ତି ସେତେ।
ଝିଅମାନେ କିଛି କରିବେନି। ଆଉ ତ ଭଲ ତ ସଜା ହେଇଛି ଦହିବରା, ଦେଖିଲୁ, ଆଉ ବଢ଼ିଆ ହେଇଛି। ଆଉ ରଜରେ ଖାଲି ମା ମାନେ ପରିଶ୍ରମ କରିବେ। ହାଁ, ହଉ, ମାଉସୀ ସ୍ପେଶାଲ। ମାଉସୀ କହିଛି ଦହିବରା ଖାଇବ। ହଉ, ଲିଟିଲ୍ ତାର ବାଢ଼ି ବୁଢ଼ି ଦେଉଛି ଏଠାରେ।
ନିଜେ ଖାଇବ ବୋଲି ନଉଛି।
ଆଳୁଦମ। ଆଉ ଯାହା ହଉ, ରଜଟା ଏମିତି ଆଜି ପଳେଇଲା, ବର୍ଷାରେ ଆଜି ବିଗାଡ଼ି ଦେଲା ସବୁ। ମୁଁ ଖେଳ ଦେଖିବାକୁ ଯାଇଥିଲି, କିଛି ହେଇପାରିଲାନି। ତୋର ତ ରଜ ତୁ ବୁଲାବୁଲି କଲୁ, କଟେଇଲୁ, ଆଉ କ'ଣ? ଆଁ, ଭଉଣୀ ଘର, ଦିଦିଟା ଭଉଣୀ ଘର, ଆଉ କେଉଁଠି ଯାଇଥିଲା? ଆଉ କେଉଁଠି ଯାଇନି। ଆଉ ଧନ, ତମ ରଜଟା କେମିତି କଟିଲା? ତମେ ସବୁ ଚକ୍ରି ଫକ୍ରି ଦୋଳି ଖେଳିଲ, କେତେ କ'ଣ କଲ ଆଉ ନାଇଁ? ଦୋଳି କେଉଁ ଦିନ ଫିଟା ହେବ? ମାସେ ପରେ ଫିଟା ହେବ।
ଏ ରଥଯାତ୍ରା ପରେ ଫିଟେଇ ଦେବ ଆଉ କ'ଣ। ଘରେ ବସି ଖାଲି ଖାଇବା ପିଇବାରେ ସମୟ ଗଲା। ଠାକୁର ଆମର ଅଣସର ଘରେ ଅଛନ୍ତି। ମଟର ବ୍ୟବସ୍ଥା ଚାଲିଛି। ଆଉ ବାବା କାଟୁଛ ହେବେ ଇଏ ମୁହଁ ଦେଖ ବାଙ୍କୁ। ଗୋଟେ ଦୁଃଖର କଥା, ବାଙ୍କୁ ଗାଡ଼ିଟେ ତୁ ଶିଖିପାରିଲୁନୁ କେମିତି ବା? ପୁଅ ପିଲାଟା ହେଇ ନା ସାଇକେଲ ଶିଖିପାରିଲୁ ନା ଗାଡ଼ି ଶିଖିପାରିଲୁ, କିନ୍ତୁ ବାଙ୍କୁ ଅଲଗା କାମରେ ସବୁ ଧୁରନ୍ଧର। ତା ଭାଇ କିନ୍ତୁ ଟ୍ରାକ୍ଟର ଠାରୁ ଆରମ୍ଭ କରି ବୁଲେଟ୍ ଠାରୁ ଆରମ୍ଭ କରି ସବୁ ଚଲେଇଲା। ତୋର ଇଚ୍ଛା ହେଲାନି ଚଲେଇବା ପାଇଁ ବାଙ୍କୁ? ଦୁଃଖ ଭାଇ ତାଙ୍କର କାଟି ଚାଲୁଛନ୍ତି ଆଉ ଚାଲିଛି ଡାଲମା ପ୍ରସ୍ତୁତି ପାଇଁ ବ୍ୟବସ୍ଥା।
ଏଠି ଅନ୍ନ ପାଣି ହୋଇଛି ଆଉ।
ବସିଛି ଆଉ ଚାଲୁ। ପାଗ ଦେଖୁନା କେମିତିଆ ବର୍ଷା।
ପାଗ ଠିକ 1:30, 1:30 ବେଳକୁ ଆରମ୍ଭ ହେଇଗଲା। ଆଳୁ ଟିକେ କମ୍ ହେଲା, ହେଇଯାଇଛି ବହୁତ।
ରଜଟା ପୁରା ବିଗାଡ଼ି ଦେଲା ଆଉ ପାଗ ଆଉ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ବର୍ଷା ତ ବିଗାଡ଼ି ଦେଲା, ରଜ ପର୍ବ ଯେମିତି ଫିକା ପଡ଼ିଗଲା।